ନୟାଗଡ଼ ଓଡ଼ଗାଁରେ ସ୍ୱାମୀକୁ ମାରି ସ୍ତ୍ରୀ ପୋତିଦେବା ଘଟଣା। ଥାନାରେ ଅଟକ ପ୍ରେମିକ ପ୍ରତାପର ହେବ ପଲିଗ୍ରାଫ ଟେଷ୍ଟ। ପ୍ରେମ ବେପାରକୁ ନେଇ ପ୍ରକାଶ ନାୟକକୁ କରାଯାଇଥିଲା ହତ୍ୟା। ଘର ଭିତରେ ମାଟି ଖୋଳି ପୋତି ଦେଇଥିଲେ ସ୍ତ୍ରୀ ଏବଂ ଶାଶୁ। 15 ଜିଲ୍ଲାରେ ଖୋଲିଲା 73ଟି ଆମ ହସ୍ପିଟାଲ। 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ମଧ୍ୟ ହେଲା କାର୍ଯ୍ୟକ୍ଷମ। ଭିସି ଯୋଗେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆମ ହସ୍ପିଟାଲର ମୂଳ ଲକ୍ଷ୍ୟ ରୋଗୀଙ୍କୁ ସୁବିଧାରେ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇଦେବା। ଭୁବନେଶ୍ୱର ଜନତା ମଇଦାନରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ। ଉନ୍ନତମାନର ଚାଷ ପ୍ରଣାଳୀ ଦେଖିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ଆକର୍ଷଣର କେନ୍ଦ୍ରବିନ୍ଦୁ ହରିୟାଣାର 15 କ୍ୱିଣ୍ଟାଲ ବିଶିଷ୍ଟ ମଇଁଷି। ପଶ୍ଚିମା ଝଡ଼ ପ୍ରଭାବ ରାଜ୍ୟରେ ବୃଦ୍ଧି ପାଉଛି ତାତି, କମୁଛି ରାତିର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ତାତି। କୁହୁଡ଼ି ଯୋଗୁଁ ପ୍ରଭାବିତ ହେବ ଗମନାଗମନ। ମାଟ୍ରିକ ପରୀକ୍ଷା ପରିଚାଳନାରେ ସୁଧାର ଆଣିବା ପାଇଁ ବଡ଼ ପ୍ରୟାସ। ପ୍ରଥମ ଥର ପାଇଁ ପରୀକ୍ଷା ସେଣ୍ଟରରେ ଲାଗିବ ଏଆଇ ବେସ୍ଡ ସିସିଟିଭି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଦାୟିତ୍ୱରେ ଅଛନ୍ତି 20 ଜଣ ଅବଜର୍ଭର। 9ରୁ ପରୀକ୍ଷା, 7:30ରୁ ପରୀକ୍ଷା କେନ୍ଦ୍ରକୁ ଯିବେ ଛାତ୍ରଛାତ୍ରୀ। ଏବଂ ଏମ୍କେସିଜି ମେଡିକାଲ କଲେଜରେ ଛାତ୍ରଙ୍କୁ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। 4 ସିନିୟର ଛାତ୍ରଙ୍କୁ କ୍ୟାମ୍ପସ୍ ମନା। ଗତ 9 ତାରିଖରେ କଲେଜର ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ସହିତ ହୋଇଥିଲା ଆକ୍ରମଣ। ସେଇ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବଢ଼ିଲା ପାଚିକାଙ୍କ ଦରମା। ବିଦ୍ୟାଳୟ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କା ବୃଦ୍ଧି ପାଇଛି। ପାଚିକା ଏବଂ ସହାୟିକାଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମିଳିବ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହଯୋଗୀ ଭାବରେ କାମ କରୁଥିବା କର୍ମଚାରୀଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଚିକା ଏବଂ ସେମାନଙ୍କ ସହଯୋଗୀଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଏବଂ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ବଢ଼ିଛି କୃଷକ ସାଥୀଙ୍କ ଖର୍ଚ୍ଚ। ବଢ଼ିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ। ବାର୍ଷିକ ଖର୍ଚ୍ଚ 12,000ରୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଛିଲା ଭାବରେ ଅକ୍ଟୋବର 2023ରୁ ହେବ ଲାଗୁ। ଆଉ ଏହାଦ୍ୱାରା ଉପକୃତ ହେବେ 13,600 ଜଣ କୃଷକ ସାଥୀ। କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀଙ୍କୁ କୃଷକ ସାଥୀ ଭାବରେ ନିଯୁକ୍ତି ଦେଇଥିଲେ। ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥାନ୍ତି। ସେହିଭଳି ମିଶନ ଶକ୍ତି ମହିଳାଙ୍କ ପାଇଁ 3000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି କହିଛି, ମହିଳାଙ୍କୁ ଟଙ୍କା ଦେଇ ସ୍ୱାବଲମ୍ବୀ କରିପାରିବ ନାହିଁ କିମ୍ବା ସେମାନଙ୍କର ଉନ୍ନତି ହୋଇପାରିବ ନାହିଁ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ମଡେଲ ଆଣିବା ପାଇଁ ପଡ଼ିବ। ସେମାନଙ୍କୁ ଟଙ୍କା ବାଣ୍ଟିବା ବଦଳରେ ରୋଜଗାରର ମାଧ୍ୟମ ଦିଅନ୍ତୁ ସରକାର। କଂଗ୍ରେସ କହିଛି, ନିର୍ବାଚନ ଆସିଲେ ବିଜେଡିକୁ ମା ଆଉ ଏସ୍ଏଚ୍ଜିଙ୍କ କଥା ମନେ ପଡ଼େ। ସରକାର ଭୟଭୀତ। ଏସ୍ଏଚ୍ଜି ମହିଳାଙ୍କୁ ଅସ୍ତ୍ର କରି ନିର୍ବାଚନ ଜିତିବା ପାଇଁ ଏହା ବିଜେଡିର ଏକ ଚାଲ ବୋଲି କହିଛି ଦଳ। ତେବେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ମହିଳା ସଶକ୍ତିକରଣରେ ଓଡ଼ିଶାରେ ଦେଶରେ ଅନନ୍ୟ ସ୍ଥାନ ଅଧିକାର କରିଛି। ଯେଉଁମାନେ ଅହରହ କାମ କରୁଛନ୍ତି, ସେମାନଙ୍କୁ ବ୍ଲେଜର ଏବଂ ଡ୍ରେସ୍ ଦେବା ପାଇଁ ବ୍ୟବସ୍ଥା ହୋଇଛି।
ବିଜୁ ଜନତା ଦଳର ସଦସ୍ୟ ଭାବୁଛନ୍ତି କି କେବଳ ଏସ୍ଏସ୍ଜି ଭଉଣୀମାନଙ୍କୁ 1000 ଟଙ୍କା ୟୁନିଫର୍ମ ପାଇଁ ଦେଇଦେଲେ କି ଇସି ଆଉ ଏମସି ଭଉଣୀମାନଙ୍କୁ 2000 ଟଙ୍କା ବ୍ଲେଜର ପାଇଁ ଦେଇଦେଲେ ମହିଳା ସଶକ୍ତିକରଣ ହେଇଯିବ। ତାଙ୍କର ବିଜନେସ ଇନିସିଏଟିଭକୁ ଆଗେ ବଢାନ୍ତୁ କିମ୍ବା ତାଙ୍କୁ ଗୋଟେ ଜାଗା ଦିଅନ୍ତୁ ଯୋଉଥିରେ ସେମାନେ ଯୋଉ ପ୍ରଡକ୍ଟ ବନଉଛନ୍ତି ସେଇଟା ବିକି ପାରିବେ। ମହିଳାମାନଙ୍କୁ କେବଳ କିଛିଟା ପଇସା ଦେଇକି କେବେ ଡେଭଲପମେଣ୍ଟ ହେଇପାରେ ନାହିଁ।
ଏଇଟା ନୂଆ କଥା ନାହିଁ ରାଜ୍ୟ ସରକାରଙ୍କର। ଇଲେକ୍ସନ ଟାଇମ୍ ଆସିଗଲେ ସେ ଭାରି ମା ମାନଙ୍କ କଥା ମନେ ପକାନ୍ତି, ଏସ୍ଏଚଜି ଗ୍ରୁପ କଥା ବେଶୀ ମନେ ପକାନ୍ତି। ମଦ ଭାଟି ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଠିକି ସ୍ୱାମୀମାନେ ମଦ ଖାଇକରି ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି।
5 ପଇସା ମା ମାନଙ୍କୁ ରୋଜଗାର କରିବାର ସକ୍ଷମ କରୁନାହାନ୍ତି ଏ ସରକାର। ଏତେ ଭୟଭୀତ ହେଇଗଲେଣି, ସାଧାରଣ ଲୋକ ଯୋଉଠି ଦେଖିଲେ ସେଠି ଖାଲି ପଇସା ବାଣ୍ଟିବାରେ ଲାଗିଲେ।
ମହିଳାମାନଙ୍କର ସଶକ୍ତିକରଣ କଥା ଅନନ୍ୟ ଭୂମିକା ଗ୍ରହଣ କରିଛି ଭାରତବର୍ଷରେ ଆମର ରାଜ୍ୟ। ଆମର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଲାଗି ପଡ଼ିଛନ୍ତି ନିଜର ପରିଚୟ ସୃଷ୍ଟି କରିବା, ସେ ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, 2000 ଟଙ୍କା ପ୍ରତ୍ୟେକ କାର୍ଯ୍ୟନିର୍ବାହୀ ମାନଙ୍କୁ ଦିଆଯିବ। ମହିଳା ସଶକ୍ତିକରଣର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଏଇଠାରୁ ଆରମ୍ଭ ହେବ, ଯେଉଁଥିରେ କି ଆପଣମାନେ ଦେଖିବେ ନିଜର କନଫିଡେନ୍ସ ଲେଭେଲକୁ କେତେ ହାଇ ରଖିକି ସେମାନେ କାମ କରିବେ।
15ଟି ଜିଲ୍ଲାରେ ଖୋଲିଲା 73ଟି ଆମ ହସ୍ପିଟାଲ। ଏହା ସହିତ 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଭିସି ଯୋଗେ ସେଗୁଡ଼ିକର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଏବଂ କର୍ମଚାରୀଙ୍କ ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାନ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଯେଉଁ 73ଟି ଆମ ହସ୍ପିଟାଲ ଖୋଲିଛି, ସେଗୁଡ଼ିକ ହେଲା ବରଗଡ଼ ଜିଲ୍ଲାରେ 5ଟି, ସୁନ୍ଦରଗଡ଼ ଜିଲ୍ଲାରେ 7ଟି, ସମ୍ବଲପୁରରେ 4ଟି, ଢେଙ୍କାନାଳରେ 4ଟି, କେନ୍ଦୁଝର ଜିଲ୍ଲାରେ 6ଟି, ଝାରସୁଗୁଡ଼ା ଜିଲ୍ଲାରେ 2ଟି, ଜଗତସିଂହପୁର ଜିଲ୍ଲାରେ 4ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 5, ମୟୂରଭଞ୍ଜ ଜିଲ୍ଲାରେ 9, ଗଞ୍ଜାମ ଜିଲ୍ଲାରେ 13, କଳାହାଣ୍ଡି ଜିଲ୍ଲାରେ 4, ରାୟଗଡ଼ା ଜିଲ୍ଲାରେ 4, ନୂଆପଡ଼ା ଜିଲ୍ଲାରେ 2ଟି, ମାଲକାନଗିରି ଜିଲ୍ଲାରେ 2ଟି ଏବଂ କନ୍ଧମାଳ ଜିଲ୍ଲାରେ 3ଟି ଆମ ହସ୍ପିଟାଲ ଖୋଲିଛି। ଏହା ସହିତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନା, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା, ଗଞ୍ଜାମ ହିଞ୍ଜିଳିକାଟୁ ଉପଖଣ୍ଡ ଡାକ୍ତରଖାନା, ନୂଆପଡ଼ା ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନା ଏବଂ ବରଗଡ଼ର ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ 5ଟି ନୂତନ ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଲୋକାର୍ପଣ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ହସ୍ପିଟାଲର ମୂଳ ଲକ୍ଷ୍ୟ ହେଉଛି ରୋଗୀଙ୍କୁ ସୁବିଧାରେ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇଦେବା। ଆଗାମୀ 5 ବର୍ଷ ମଧ୍ୟରେ 1858ଟି ଡାକ୍ତରଖାନାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ମୋଟ 149ଟି ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଡାକ୍ତରଖାନାକୁ ପ୍ରାଇଭେଟ୍ ଡାକ୍ତରଖାନା ସହିତ ସମାନ କରିବା ପାଇଁ ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି। ଏଥର ମ୍ୟାଟ୍ରିକ୍ ପରୀକ୍ଷାକୁ ଜଗିବ ଏଆଇ ବା artificial intelligence based camera. Matric ପରୀକ୍ଷା ପରିଚାଳନାରେ ସୁଧାର ଆଣିବା, ପ୍ରଶ୍ନପତ୍ର ଭାଇରାଲ ଏବଂ କପି ରୋକିବା ପାଇଁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛି ବୋର୍ଡ। ଏଥିପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ଏହା ଉପରେ ନଜର ରଖିବେ 20 ଜଣ ଏକ୍ସପର୍ଟ। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଆଉ ଚଳିତ ଥର 5,51,611 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା।
ଆସନ୍ତା 20ରୁ ମାଟ୍ରିକ ପରୀକ୍ଷା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଲାଗିଛି ଏଆଇ ବେସ୍ଡ ସିସିଟିଭି କ୍ୟାମେରା। ପ୍ରତି କେନ୍ଦ୍ରରେ 8ରୁ 10ଟି ସିସିଟିଭି ଲଗାଯାଇଥିବା ବେଳେ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଇଭ୍ ସିସିଟିଭି ଲଗାଯାଇଛି, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିଛନ୍ତି। ପରୀକ୍ଷାର୍ଥୀ ଓ ପରୀକ୍ଷା ପରିଚାଳକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟେକ ଗତିବିଧିକୁ ନଜର ରଖିବ ଏହି ସିସିଟିଭି କ୍ୟାମେରା।
ଚାହୁଁଛୁ ଯେ ଇମିଡ଼ିଏଟଲି ଆମେ କୌଣସି ଯଦି ମାନିପୁଲେସନ୍ କେଉଁଠି ସେଣ୍ଟର ହେଉଛି, ତ ଆମର ଲାଇଭ୍ ସିସି କ୍ୟାମେରା ଯେଉଁ ସର୍ଭେଲାନ୍ସ ଆମେ କରୁଛୁ, ସେଥିରେ ଆମେ ଦେଖିପାରିବୁ। ଆପଣ ଦେଖିଲେ ଆମେ କଣ୍ଟ୍ରୋଲ ରୁମ୍ କରିଛୁ। ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମେସିନ୍ ଯେଉଁ ଆପ୍ରେ ଆପ୍ ଆମକୁ ଇଣ୍ଡିକେଟ୍ କରିଦେବ ଏଇ ସେଣ୍ଟରରେ ଏଇ ଜିନିଷଟା ଆମର ମାନିପୁଲେସନ୍ ହେଇଛି ବା ହେଉଛି, ସୋ that ଆମେ immediately will address to that issue.
हमारे कमांड कंट्रोल रूम जैसे इस पर्पज के लिए कि हमारे सारे जहां भी एग्जाम्स हो रहे हैं, कैमराज हैं, एआई है एंड जो नोडल हमारे जो हम बोलते हैं टर्म एक, ठीक है ना, वो कैमराज लगे हैं, 100 and 100 AI cameras. So इनका पर्पज सिंपली ये है कि हर बच्चे को कैप्चर करना, ठीक है ना, जहां जहां एग्जाम हो रहा है उसी के पर्पज पे उनको कैप्चर करना होता है।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ଷ୍ଟେଟ୍ ଓପେନ୍ ସ୍କୁଲ ପାଇଁ ମୋଟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ମୋଟ 3047ଟି ପରୀକ୍ଷା କେନ୍ଦ୍ର ସହ ପ୍ରଶ୍ନପତ୍ର ପାଇଁ 313ଟି ନୋଡାଲ ସେଣ୍ଟର ବ୍ୟବସ୍ଥା କରାଯାଇଛି। ସକାଳ 7:30ରେ ପରୀକ୍ଷା କେନ୍ଦ୍ରକୁ ଯିବେ ଛାତ୍ରଛାତ୍ରୀ। 8:15ରେ ଗେଟ୍ ବନ୍ଦ ହେବ। 8:30ରେ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ଉତ୍ତର ସିଟ୍ ପ୍ରଦାନ କରାଯିବ।
ଠିକ୍ 9ଟାରେ ପରୀକ୍ଷା ଆରମ୍ଭ ହେବ। ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବା କାର୍ଯ୍ୟ 18 ତାରିଖ ସୁଦ୍ଧା ଶେଷ ହେବ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ମୋବାଇଲ ନେଇପାରିବେ ନାହିଁ।
ଆମର ମାଟ୍ରିକ ପରୀକ୍ଷା ତ 20ରେ, ଆଜି ହେଲା 17, ମଝିରେ 2 ଦିନ ତ ସବୁ ପ୍ରିପାରେସନ୍ ଆମର ସରିଛି। ଲାଷ୍ଟ ଆମର ଯେଉଁ CCTV installation ଥିଲା, ତାର ଆଜି ଡ୍ରାଇ ରନ୍ ଆପଣମାନେ ଦେଖିଲେ। ଡ୍ରାଇ ରନ୍ କରୁଛୁ, କେମିତି ଆମେ ଇମେଜେସ୍ ନେବୁ, ଲାଇଭ୍ ଇମେଜେସ୍, ଇମେଜ କଭରେଜ କେମିତି କରିବୁ, କେମିତି ଡିଟେକ୍ଟ କରିବୁ, କେଉଁଠି ଅସୁବିଧା କିଛି ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ଆମେ ପଦକ୍ଷେପ ଆଜି ଡ୍ରାଇ ରନ୍ ଆମେ କରୁଛୁ। ଆମେ ତିନି ପ୍ରକାର ସର୍ଭେଲାନ୍ସ କରୁଛୁ। ପ୍ରଥମଟା ହେଲା AI based live CCTV surveillance ଏବଂ AI based live CCTV surveillance ହେଉଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯେଉଁଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯେଉଁ ସ୍କୁଲରେ ଯେଉଁ ସେଣ୍ଟରରେ CCTV ନିଜର ନାହିଁ, ସେ ଜାଗାରେ ଆମେ ଲଗେଇଛୁ। ତାମାନେ ସବୁ 3047ରେ CCTV ରହୁଛି।
ହାତରେ ଆଉ 2 ଦିନ ଥିବାରୁ ପାଠପଢ଼ାରେ ମନୋନିବେଶ କରିବା ସହ ଛାତ୍ରଛାତ୍ରୀ ଭୟ ଓ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା କୋମଣ୍ଡ ଗାଁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ପ୍ରେମିକର ହେବ ପଲିଗ୍ରାଫ ଟେଷ୍ଟ। ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ପ୍ରତାପ ସାମଲକୁ 3 ଦିନ ହେଲା ଥାନାରେ ଅଟକ ରଖିଛି ପୋଲିସ। ମୃତ ପ୍ରକାଶଙ୍କ ଭାଇ କହିଛନ୍ତି, ଉଭୟ ପ୍ରତାପ ଏବଂ ଭାଉଜ ଜ୍ୟୋତ୍ସ୍ନା ରାଣୀଙ୍କ ମୋବାଇଲ ଫୋନ୍କୁ ତଦନ୍ତକୁ ନେଲେ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ଧରାପଡ଼ିବେ ଏବଂ ଘଟଣାର ହେବ ପର୍ଦ୍ଦାଫାଶ। ସେପଟେ ପୋଲିସ ପକ୍ଷରୁ ଶରଣକୂଳ SDPO କହିଛନ୍ତି, ପ୍ରତାପ ଜେରା ବେଳେ ପୋଲିସକୁ ତଦନ୍ତରେ ମିଛ କହୁଥିବାରୁ ତାର ପଲିଗ୍ରାଫ ଟେଷ୍ଟ କରାଯିବ। ଆଉ ସେପଟେ ପୋଲିସ ପ୍ରକାଶ ନାୟକ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ମା ଝିଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ହତ୍ୟାକାଣ୍ଡ ଘଟଣାରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତ ଜ୍ୟୋତ୍ସ୍ନା ରାଣୀଙ୍କ ସହିତ ସେହି ଅଞ୍ଚଳର ଯୁବକ ପ୍ରତାପଙ୍କର ରହିଛି ପ୍ରେମ ସମ୍ପର୍କ। ପୋଲିସ ମଧ୍ୟ ତଦନ୍ତ ବେଳେ ଏକଥା ଜାଣିବା ପାଇଁ ପାଇଛି।
ସେ ଯେଉଁ ଯାଇକି ରହୁଥିଲା ବାହାରକୁ, ସେଥିପାଇଁ ଭାଇ ତାକୁ ମନା କରୁଥିଲା, ଯେଉଁଥିପାଇଁ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ସକାଶେ ଭାଇକି ମାରିଲା, କିନ୍ତୁ ତାଙ୍କ ଭିତରେ ଆହୁରି କିଏ ଅଛି ଆଉ ହଁ, କେଉଁମାନେ ଅଛନ୍ତି ଆଉ ସେମାନଙ୍କୁ ଧରିକି ସେ ସେଇ କାମ କରୁଛି ଆଉ ନହେଲେ ତା ହାତ ଏତେ ଲମ୍ବା ହେଇନଥାନ୍ତା।
ସୋନୁର ମୋବାଇଲ ଟ୍ରାକ୍ କରିବା ଦରକାର ଆଉ ଜୋଛନା ରାଣୀର ମୋବାଇଲ ଟ୍ରାକ୍ କରିବା ଦରକାର। ଦି ଜଣ ଯାକ କୋଉଠି କ'ଣ କଥା ହେଇଛନ୍ତି, ଦି ଜଣ ଯାକର ମୋବାଇଲ ରେକର୍ଡିଂ ଟ୍ରାକ୍ କଲେ ଧରା ପଡ଼ିବ ସତ୍ୟ ସତତା କ'ଣ ଘଟଣା, ମାନେ ଆଙ୍କେ ସମ୍ପୃକ୍ତ ଅଛନ୍ତି କି ନାହିଁ।
ହଁ, ଯାହାକୁ ଯଦି ତାଙ୍କ ଭଲ ପାଉଥିଲେ ଆଗରୁ ଯେଉଁ ବ୍ୟକ୍ତିମାନେ ଥିବେ, ତାଙ୍କେ ତାଙ୍କ ଦ୍ୱାରା କାମ ହେଇଛି। ଆଉ ସେଇଟା ଇନକ୍ୱାରି ମାନେ ପୋଲିସ ତଦନ୍ତ କଲାଠୁ ଜଣାପଡ଼ିବ କିଏ ଅଛି କ'ଣ ନାହିଁ। ମୋବାଇଲ ଟ୍ରାକିଂ କରିବେ, ତାଙ୍କେ ଧରିବେ। ଜଣକୁ ଧରିଲେ ତ ଏମିତି ହବନି ନା, ତା ପଛୁ ତା ପଛୁ ଅଛନ୍ତି ଲୋକମାନେ, ଧରିଲାଠୁ ଜଣାପଡ଼ିବ କିଏ ଅଛି କିଏ ନାହିଁ।
ନାଇଁ, ସେ 23 ତାରିଖ ଯଦି ଘଟଣା ହେଲା ବି ସେଇଟା ବୋଧେ ଡିସକ୍ଲୋଜ୍ କରିନଥିଲେ। ସେ ଘଟଣା ଦିନ ଯେବେ ରିପୋର୍ଟ କଲେ, ସେବେଠାରୁ ସେଇଦିନ ହିଁ ସେ ମିସିଂ ବୋଲି ଲେଖିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜଣାପଡ଼ିଲା ଯେ ଏ ମର୍ଡ଼ର କରିକି ତା ଘର ଭିତରେ ଗାତ ଖୋଳିକି ପୋତିକି ରଖିଛନ୍ତି। ଆଉ ଉକ୍ତ ମର୍ଡ଼ର କେସ୍ରେ ଆମର ମୁଦଲା, ମୁଖ୍ୟ ମୁଦଲା ଯିଏ, ତାର ସ୍ତ୍ରୀ ଏବଂ ତାର ଶାଶୁ ଏ କାଲି ଗିରଫ ହେଇ ସବୁ ଜେଲକୁ ଯାଇଛନ୍ତି। ଆଉ ଫର୍ଦର ଯାହା ଅଛି ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ ଜାରି ରହିଛି।
70 ଲକ୍ଷ ସଦସ୍ୟଙ୍କୁ ଏ ଟଙ୍କା ମିଳିବ। SHG executive ସଦସ୍ୟଙ୍କୁ ଆଉ 2000 ଟଙ୍କା ମିଳିବ। ୟୁନିଫର୍ମ ସହିତ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା କରାଯାଇଛି। ବୁଣାକାରମାନେ 2000ରୁ 2500 ଟଙ୍କା ଲେଖାଏଁ ସହାୟତା ପାଇବେ। 40ରୁ 80 ବର୍ଷ ବୟସ୍କ ବୁଣାକାର ଓ କାରିଗରଙ୍କୁ ମାସିକ 2000 ଟଙ୍କା ମିଳିବ।
ଭାରତର ପ୍ରତିରକ୍ଷା ବ୍ୟବସ୍ଥା ହେବ ଆହୁରି ସଶକ୍ତ, ମଜବୁତ। ସେନା, ବାୟୁସେନା, ନୌସେନା ଓ ତଟରକ୍ଷୀ ବାହିନୀକୁ ଆହୁରି ଶକ୍ତିଶାଳୀ କରିବାକୁ 84,560 କୋଟି ଟଙ୍କା ଅନୁମୋଦନ ପାଇଁ ପ୍ରସ୍ତାବ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି। ଏହି ଟଙ୍କାରେ anti tank mines, heavy weight torpedo, multi mission maritime aircraft ଏବଂ air defence tactical control radar କିଣାଯିବ। ଆକାଶରେ ଥିବାବେଳେ ଯୁଦ୍ଧ ଜାହାଜରେ ତେଲ ଭରିବା ପାଇଁ ଫ୍ଲାଇଟ୍ ରିଫୁଏଲ୍ ଏୟାରକ୍ରାଫ୍ଟ କିଣିବାକୁ ପ୍ରସ୍ତାବ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ଆତ୍ମନିର୍ଭର ଭାରତକୁ ନଜର ରଖି ଏସବୁ ସାମଗ୍ରୀ କିଣା କ୍ଷେତ୍ରରେ ମୁଖ୍ୟତଃ ଭାରତୀୟ କମ୍ପାନୀକୁ ଦିଆଯିବ ଗୁରୁତ୍ୱ। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏ ପ୍ରସ୍ତାବ ଅନୁମୋଦନ ପାଇଁ ଖୁବ୍ ଶୀଘ୍ର କ୍ୟାବିନେଟ୍ କମିଟିକୁ ପଠାଯିବ। ମହାକାଶକୁ ଯିବ ପାଣିପାଗ ଉପଗ୍ରହ ଇନସାଟ୍ 3DS। ଆଜି ସନ୍ଧ୍ୟା 5:35ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇନସାଟ୍ 3DSକୁ ମହାକାଶକୁ ନିଆଯିବ। ଇସ୍ରୋର ଦୁଷ୍ଟ ପିଲା ବା ଜିଏସ୍ଏଲ୍ଭି ନଟି ବୟ ପାଣିପାଗ ଉପରେ ତଥ୍ୟ ଦେବାକୁ ବର୍ତ୍ତମାନ ଭାରତର ତିନିଟି କୃତ୍ରିମ ଉପଗ୍ରହ ମହାକାଶରେ ଅଛି। ସେଗୁଡ଼ିକ ହେଉଛି ଇନସାଟ୍ 3D, INSAT 3DR ଏବଂ ଓସେନସାଟ୍। 2013ରେ ମହାକାଶକୁ ଯାଇଥିବା ଇନସାଟ୍ 3Dର ଅବଧି ଶେଷ ହୋଇ ଆସିଲାଣି। ଏଭଳି ସ୍ଥିତିରେ ରିପ୍ଲେସମେଣ୍ଟର ଆବଶ୍ୟକତା ରହୁଛି। ଇନସାଟ୍ 3DS third generation ଅତି ବିକଶିତ ସାଟେଲାଇଟ୍। ଏହାର ଓଜନ 2274 କେଜି ହୋଇଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 480 କୋଟି ଟଙ୍କା। କେବଳ ପାଣିପାଗ ଉପରେ ଆଗୁଆ ତଥ୍ୟ ଦେବନି ଏହି third generation upgraded INSAT 3DS satellite, ଖୋଜିବା ଏବଂ ଉଦ୍ଧାର କାର୍ଯ୍ୟ ଅଭିଯାନରେ ମଧ୍ୟ ସହାୟକ ହେବ। ଏଥିରେ ରହିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରାନ୍ସପଣ୍ଡର, ଯାହା ସମୁଦ୍ରରେ ଥିବା ଜାହାଜର ଡିଷ୍ଟ୍ରେସ୍ ସିଗ୍ନାଲକୁ ବି ଧରି ଆବଶ୍ୟକତା ଅନୁସାରେ ସଠିକ୍ ତଥ୍ୟ ଦେଇପାରିବ। ଦୁଃସାହସିକ ଟ୍ରେକିଂ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଯଦି କୌଣସି ବ୍ୟକ୍ତି ଟ୍ରେକିଂରେ ଯାଇ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଠାବ କରିବାରେ ସହାୟକ ହେବ ଇସ୍ରୋର ଏହି ପାଣିପାଗ ସାଟେଲାଇଟ୍ ଇନସାଟ୍ 3DS। INSAT 3DSକୁ ମହାକାଶକୁ ନେଇଯିବାକୁ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି ଜିଏସ୍ଏଲ୍ଭି। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ସମର୍ଥକଙ୍କ ଗହଣରେ ଅଂଶୁମାନ ମହାନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ସାକ୍ଷାତ ପରେ ଅଂଶୁମାନ ମହାନ୍ତି କହିଛନ୍ତି ଯେ ନବୀନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛି, ଆଉ ଦଳ ଯାହା ଦାୟିତ୍ୱ ଦେବ ତାହା ତୁଲାଇବି। ଗତକାଲି ଭୁବନେଶ୍ୱରରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିଲେ। ଏ ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଂଶୁମାନ। ଶହ ଶହ ସମର୍ଥକଙ୍କ ଗହଣରେ ଆସି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କର ଉପସ୍ଥିତିରେ ଅଂଶୁମାନ ବିଜେଡିରେ ସାମିଲ ହୋଇଛନ୍ତି। ଅଂଶୁମାନଙ୍କ ସହିତ ରାଜନଗର ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଅଂଶୁମାନଙ୍କର ଯୋଗଦାନ ଦଳକୁ କେନ୍ଦ୍ରାପଡ଼ା ତଥା ରାଜନଗରରେ ଅଧିକ ସଶକ୍ତ କରିବ ବୋଲି ମାନସ ମଙ୍ଗରାଜ କହିଛନ୍ତି। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେବ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଏଥିରେ ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଯିବା ପୂର୍ବରୁ ବିଜୁ
ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମତ୍ସ୍ୟ ଏବଂ ପ୍ରାଣୀ ସମାବେଶ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ଭିନ୍ନ ସମାବେଶକୁ ଦେଖିବା ପାଇଁ ଚାଷୀ ଏବଂ ଲୋକଙ୍କର ବେଶ୍ ଭିଡ଼ ଜମୁଛି। ବିଭିନ୍ନ ଜିଲ୍ଲାର ଚାଷୀ ଏଠାକୁ ଆସି ତାଲିମ ନେବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ତଥ୍ୟ ହାସଲ କରୁଛନ୍ତି, ଯାହାର ଆକର୍ଷଣ ସାଜିଛି ନୂଆ ପଦ୍ଧତିରେ ମାଛ ଚାଷ ଏବଂ 15 କ୍ୱିଣ୍ଟାଲ ବିଶିଷ୍ଟ ମଇଁଷି।
ରାଜଧାନୀରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ। ଗୋଟିଏ ସ୍ଥାନରେ ମାଛ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପଶୁ ଚାଷ। କିଭଳି ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବ, କିଭଳି ଚାଷୀ ମାଛ ସହ ଗୋଟିଏ ସ୍ଥାନରେ ଏକାଧିକ ଚାଷ କରିପାରିବ, ଏଥିପାଇଁ ତିଆରି ହୋଇଛି ଅସ୍ଥାୟୀ ପୋଖରୀ, ଯେଉଁଥିରେ ବିଭିନ୍ନ ପ୍ରଜାତିର ମାଛ ଓ କଙ୍କଡ଼ା ରଖାଯାଇ ଡେମୋ କରାଯାଇଛି। ସେହିପରି ପ୍ରାଣୀ କ୍ୟାମ୍ପରେ ବିଭିନ୍ନ ଅଞ୍ଚଳର ମେଣ୍ଢା, ଛେଳି ସହ ପଞ୍ଜାବ ଛେଳି, ଇଂଲଣ୍ଡ ଘୁଷୁରୀ, ବତକ, ହଂସ, ବିଭିନ୍ନ ପ୍ରଜାତିର ଗାଈ ଆଦି ପ୍ରଦର୍ଶିତ କରାଯାଉଛି। ଏହାର ଉପାଦେୟ ଓ ପାଳିବା ପ୍ରଣାଳୀ ଲୋକଙ୍କୁ ବୁଝାଯାଉଛି।
ତେବେ ସମାବେଶରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ହରିୟାଣାରୁ ଆସିଥିବା ମଇଁଷି ଯୁବରାଜ, ଯାହାର ଓଜନ 15 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଶୁକ୍ରାଣୁ ବିକ୍ରି କରି ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ମଇଁଷିଙ୍କ ଜନ୍ମ କରାଯାଇଥିବା କୁହାଯାଉଛି। 5 ଫୁଟ 8 ଇଞ୍ଚ ଉଚ୍ଚ ଏହି ମଇଁଷି ଦୈନିକ 20 ଲିଟର କ୍ଷୀର ଦେଉଛି। ଏ ମଇଁଷି ଦିନକୁ 5 କିଲୋ ସେଉ ସହିତ ଘାସ ଖାଉଛି।
ସାହିୱାଲ, ଗିରି, ସେକ୍ସ ସିମନ୍ ଗୁଡ଼ାକ ଯେଉଁ ସବୁ ଭଲ ଇଏ ଥିଲା ବି। ତାପରେ ମାଛ ଚାଷ ବିଷୟରେ ବି ଆମେ ଜାଣିଲୁ, ସେଠି ଟ୍ରେନିଂ ନେଲୁ। ଏମିତି ବହୁତ ଜିନିଷ ଆମେ ଉପଲବ୍ଧି କଲୁ। ଆଉ
ମୁଁ ମୋ ଚାଷୀ ଭାଇ ଭଉଣୀମାନଙ୍କୁ ଆଣିଥିଲି, ବିଭିନ୍ନ ଷ୍ଟଲ୍ରେ ସବୁ ବୁଲେଇକି ଦେଖିଲି। ଡିସ୍କସନ୍ ଯେଉଁ ସାର୍ମାନେ ସବୁ ଆଲୋଚନା କରୁଥିଲେ, ସେଠି ମଧ୍ୟ ନେଇ ତାଙ୍କୁ ଉପସ୍ଥାପନା କରେଇଲି। ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସବୁ ଜିନିଷ ଦେଖେଇଲି, କେମିତି ଶଙ୍କର ଜାତିର ଗାଈ ଏ ହେଉଛି, ଆମର ମୁରା ମଇଁଷି, ଆମର ମାଛ ଚାଷ, ଛେଳି ଚାଷ ଉନ୍ନତମାନର କେମିତି କରାଯାଇପାରିବ, ସେ ବାବଦରେ ମଧ୍ୟ ଚାଷୀ ଭାଇମାନେ ଏଠି ସବୁ ବିଭିନ୍ନ ମିଟିଂରେ ଆଲୋଚନା ହେବାଟା ଶୁଣିଲେ।
ଶୁକ୍ରବାର ଆରମ୍ଭ ହୋଇଥିବା ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସମ୍ବୋଧନ କରିଥିଲେ। ଶନିବାର ଦ୍ୱିତୀୟ ଦିନରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ବିଭାଗୀୟ ନିର୍ଦ୍ଦେଶକ ଉପସ୍ଥିତ ରହି ନୂଆ ନୂଆ ପ୍ରଣାଳୀରେ ଚାଷୀ କିପରି ଲାଭବାନ ହୋଇପାରିବେ ସେ ନେଇ କହିଥିଲେ।
ମାଛ ଚାଷ ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳ ପଦ୍ଧତି ବାୟୋଫ୍ଲକ୍ ଓ କେଜ୍ କଲଚର ବେଶ ଫଳପ୍ରଦ ହୋଇପାରିଛି। ଆଶା କରିବି, ଯେଉଁମାନେ ଆଜି ଏହି ମେଳାକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ବାୟୋଫ୍ଲକ୍ ମାଛ ଚାଷର ପ୍ରଦର୍ଶନ ଦେଖିଥିବେ। ସେହିପରି ଜଳଭଣ୍ଡାରରେ କେଜ୍ କଲଚର ମାଧ୍ୟମରେ ମାଛ ଚାଷ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି।
ପୁରୁଣା ଜ୍ଞାନକୌଶଳ ଅପେକ୍ଷା ସ୍ୱଳ୍ପ ବିନିମୟରେ ଚାଷୀ କିଭଳି ଅଧିକ ଲାଭବାନ ହୋଇପାରିବେ, ଏହି ସମାବେଶର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୃଦ୍ଧି ପାଉଛି ତାପମାତ୍ରା, ଆଗକୁ ଆହୁରି ବଢ଼ିବା ନେଇ ଏବେଠାରୁ ହୋଇଛି ଆକଳନ। ପାଣିପାଗ ବିଭାଗର ସୂଚନା ଅନୁସାରେ 23 ତାରିଖ ବେଳକୁ ଏକ ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟ ଉପରେ ରହିବ। ଏହି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ସେହିଭଳି ବର୍ତ୍ତମାନ ରାଜ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ଶୀତର ବିଶେଷ ପ୍ରକୋପ ରହିବ ନାହିଁ। ଏହା ସହିତ ରାଜ୍ୟରେ ବର୍ତ୍ତମାନ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଆଗାମୀ 3 ଦିନ ଯାଏଁ ଘନ କୁହୁଡ଼ିର ସମ୍ଭାବନା ରହୁଛି। ବିଶେଷ କରି ମଧ୍ୟରାତ୍ରିରୁ ସକାଳ ଭିତରେ କୁହୁଡ଼ିର ଘନତା 50ରୁ 30 ମିଟର ରହିବ। ତେଣୁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମୟରେ ଏହି ଘନ କୁହୁଡ଼ି ନଜରରେ ରଖି ସତର୍କତାର ସହିତ ଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଦେଇପାରେ। ଆସନ୍ତା 24 ଘଣ୍ଟାରେ 16 ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 6 ଦିନ ଯାଏଁ ପାଗ ଶୁଖିଲା ରହିବ। କିନ୍ତୁ ସପ୍ତମ ଦିନକୁ ଏକ ପଶ୍ଚିମ ଝଡ଼, ଅର୍ଥାତ୍ 23 ତାରିଖ ବେଳକୁ ଏକ ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଯେମିତି ରହୁଛି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଝାରସୁଗୁଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବା, ରାତ୍ରି ତାପମାତ୍ରାରେ ବିଶେଷ କରି ଖାସ କରିକି ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବୃଦ୍ଧି ସହ ଆମର ପରବର୍ତ୍ତୀ ସମୟରେ କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଶୀତର ବିଶେଷ ପ୍ରକୋପ ରହିବ ନାହିଁ। ଏବଂ ବର୍ତ୍ତମାନ ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ଏହାର ପ୍ରଭାବ ସକ୍ରିୟତା ବୃଦ୍ଧି ହେବ, ଯାହା ପ୍ରଭାବରେ କେତେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ରହିବାର ସମ୍ଭାବନା ରହୁଛି। ଖାସ କରିକି ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଆମର ଯେଉଁ ରହୁଛି ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହିବା ସହିତ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏବଂ ଖାସ କରିକି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁ ଜାତୀୟ ରାଜପଥ ରହୁଛି, ସେଥିରେ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକରେ ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ପରେ ପର୍ଯ୍ୟନ୍ତ ଏଇ ଜିଲ୍ଲା ଗୁଡ଼ିକ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି।
33 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରତିବାଦରୁ ହଟିଲା ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ। ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। 12ଟି ଦାବି ଭିତରୁ କିଛି ଦାବି ସରକାର ମାନି ନେଇଥିବା ସଂଘ ସୂଚନା ଦେଇଛି। ଆନ୍ଦୋଳନ ସମୟରେ ସେବା ବ୍ୟାହତ ପାଇଁ ଆନ୍ଦୋଳନରତ ଚିକିତ୍ସକଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର, ସବୁ ଚିକିତ୍ସାଳୟର ରୂପାନ୍ତରୀକରଣ ଏବଂ ମାଗଣା ଔଷଧ ବିତରଣ ଦାବିକୁ ସରକାର ଆଲୋଚନା ମାଧ୍ୟମରେ ମାନି ନେଇଥିବାରୁ ସଂଘ ପ୍ରତିବାଦରୁ ଓହରିଯାଇଛି।
ବିଭିନ୍ନ ଦାବି ନେଇ ଓଡ଼ିଶା ଭେଟନାରୀ ସର୍ଭିସ୍ ଆସୋସିଏସନ୍ ତରଫରୁ ଦୀର୍ଘ 31 ଦିନ ଧରି ଆମର ଏ ଆଲୋଚନା ବର୍ତ୍ତମାନ ଏ ଷ୍ଟ୍ରାଇକ୍ ଚାଲିଥିଲା। ଆଜି ସରକାରଙ୍କ ତରଫରୁ ଆମନ୍ତ୍ରଣ କ୍ରମେ ଆମର କିଛି ପ୍ରତିନିଧି ସେମାନଙ୍କ ସହିତ ଆଲୋଚନାକୁ ଯାଇଥିଲେ। ଯେଉଁମାନେ ଯାଇଥିଲେ ପ୍ରତିନିଧିମାନେ, ସେମାନଙ୍କୁ ପ୍ରଥମେ କହିଥିଲେ ଯେ ସର୍ବପ୍ରଥମ କଥା ଆମର ସମସ୍ତଙ୍କଠୁ ସେଇ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନେଇଛନ୍ତି, ପ୍ରଥମେ ତାକୁ ପ୍ରତ୍ୟାହାର କରନ୍ତୁ। ଆମର ଯେଉଁ ଅନ୍ୟାନ୍ୟ ଯେଉଁ ଦାବି ସବୁ ଥିଲା, ବିଭାଗର ରୂପାନ୍ତରୀକରଣ ଏବଂ ନିଃଶୁଳ୍କ ଔଷଧ ଯୋଗାଣ ସେବା, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେ ସମସ୍ତ ଦାବିକୁ ପର୍ଯ୍ୟାୟକ୍ରମେ ସରକାର ଗ୍ରହଣ କରିବେ। ଆଜି ନିଷ୍ପତ୍ତି ହେଲା, ଏହି ଆନ୍ଦୋଳନ ବର୍ତ୍ତମାନଠୁ ବନ୍ଦ ରହିଲା, ସ୍ଥଗିତ ରହିଛି।
ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଖଣ୍ଡଗିରି ମେଳାରେ ଆଜି ଦ୍ୱିତୀୟ ଦିନ। ମେଳାକୁ ସାଧୁସନ୍ତଙ୍କ ଆଗମନ ପରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଆଉ ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଲାଇନ୍ରେ ଶ୍ରଦ୍ଧାଳୁମାନେ ବାବାଙ୍କ ଆଶୀର୍ବାଦ ନେବା ସହିତ ମେଳାର ମଜା ମଧ୍ୟ ଉଠାଉଛନ୍ତି।
ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ। ଧୂପ ଦୀପ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଶ୍ରଦ୍ଧାଳୁଙ୍କ ମଧ୍ୟ ନାହିଁ ନଥିବା ଭିଡ଼। ଦିନକ ପୂର୍ବରୁ ଆରମ୍ଭ ହୋଇଥିବା ଖଣ୍ଡଗିରି କୁମ୍ଭମେଳାରେ ଧୀରେ ଧୀରେ ଭିଡ଼ ଜମୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଏବଂ ନାଗା ସନ୍ନ୍ୟାସୀ ହୋମଯଜ୍ଞ କରୁଛନ୍ତି। ବାବାଙ୍କଠାରୁ ଆଶିଷ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗୁଛି। ଏଥର ମେଳାର ସମସ୍ତଙ୍କର ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଷ୍ଟାଣ୍ଡିଂ ବାବା ଏବଂ ଫୌଜି ବାବା।
जगत के लिए हम बार बार बोल रहे हैं, हर व्यक्ति को ध्यान, मेडिटेशन, योगा करना अनिवार्य है, जिससे कि शरीर और मन शुद्ध रहेगा।
जैसे मिलिट्री में कमांडो होता है, 5500 के ऊपर एक कमांडो बनाया जाता है, एक कंपनी के ऊपर बनाया कमांडो। ऐसे हमारे नागा स्वामी में कमांडो होता है। हम श्री दिगंबर हैं, ये पद कभी छीना नहीं जाता है, तो कमांडो हैं। अपने सनातन धर्म की रक्षा के लिए हम कमांडो हैं।
ଖଣ୍ଡଗିରି ମେଳାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବର୍ଷକର ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ।
ଆମ ବନରେ ବହୁତ ବିଶ୍ୱାସ ଅଛି। ପ୍ରତିବର୍ଷ ବାବାମାନେ ଆସନ୍ତି ଆଉ ଆଶୀର୍ବାଦ ନେଲେ ନିଶ୍ଚୟ ଆମର ଗ୍ରହରିଷ୍ଟ ଖଣ୍ଡନ ହେବ, ଶରୀର ବି ଆରୋଗ୍ୟ ରହିବ। ବାବାଙ୍କର ଗୋଟେ ଆଶୀର୍ବାଦ ରହିଛି। ସେମାନେ କେଉଁଠୁ କେଉଁଠୁ ଆସୁଛନ୍ତି।
ଉଜ୍ଜୈନରୁ ବାବାମାନେ ଆସିଛନ୍ତି, ସବୁ ସାଧୁସନ୍ଥ ଆସିଛନ୍ତି। ସମସ୍ତେ ଚାହାନ୍ତି ସାଧୁସନ୍ଥଙ୍କ ଦର୍ଶନ କଲେ କିଛି ଆମକୁ ଲାଭ ହେବ, ଆମ ଶରୀର ଆରୋଗ୍ୟ କାମନା ପାଇଁ କଳସ ଯାତ୍ରା ସବୁ କରିଥାନ୍ତି। ନିଜର ସେଟା ବିଶ୍ୱାସ, ବିଶ୍ୱାସ ମୂଳେ ଭଗବାନ। ଯେଉଁଠି ବିଶ୍ୱାସ ନାହିଁ ସେଠି କିଛି ନାହିଁ।
ଖଣ୍ଡଗିରି ମେଳା ଦେଖିବା ପାଇଁ ଉଠୁଛି ପଡୁଛି ଖଣ୍ଡଗିରି ଅଞ୍ଚଳ। ସନ୍ଧ୍ୟା ହେବା ମାତ୍ରେ ଜମୁଛି ଲୋକଙ୍କ ନାଇଁ ନଥିବା ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।